ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁନି ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିର ଭୋଟ ଯେତ୍କି ପାଖ୍କେ ଆସୁଛେ, ସେତ୍କି ସରଗରମ ହେଇ ଉଠୁଛି। ବିଜେଡି, ବିଜେପି, କଂଗ୍ରେସ ଆରୁ ଆପ୍ ଦଲ ନିଜର ନିଜର ପ୍ରାର୍ଥୀ ଠିଆ କରାଇଛନ୍। ଚେୟାରମ୍ୟାନ୍ ଆରୁ କାଉନସିଲରମାନଙ୍କୁ ଜିତାବାର୍ ଲାଗି ବିକାଶର କଥା କହି ସବୁ ଦଲ ହାତ ଯୋଡ଼ି କରି ଲୁକର୍ ପାସ୍କେ ପହଞ୍ଚୁଛନ୍। କେନ୍ ଦଲ ସଭା ସମିତି, ରେଲି, ଘର ଘର ବୁଲି ଭୋଟ ମାଗୁଛି। ହେଭିୱେଟ୍ ନେତାମାନେ ପହଞ୍ଚି କରି ମାଗୁଛନ୍। ବିଜେଡି ଆଡ଼ୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ରୀତା ସାହୁ, ବିଜେପି ଆଡ଼ୁ ଅଶ୍ବିନୀ ଷଡ଼ଙ୍ଗୀ, ସୁଶାନ୍ତ ମିଶ୍ର, କଂଗ୍ରେସ ଆଡ଼ୁ ନିହାର ମହାନନ୍ଦ ଆରୁ ଆପ୍ ଆଡ଼ୁ ଭବାନୀ ସାହୁ ପ୍ରଚାର କରୁଛନ୍। ଆଏବା ଏପ୍ରିଲ 3 ତାରିଖେ ଭୋଟ ହେବା। ଭୋଟରମାନେ କାର୍ ମୁଣେ କଲସ ଢାଲବେ, ସେଟା ସମୟ ହିଁ କହେବା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ।
ଶଙ୍ଖ ଆମ ଗର୍ବ, ନବୀନ ପଟ୍ଟନାୟକ।
ନିର୍ବାଚନକୁ ନେଇକରି ବର୍ତ୍ତମାନ ମାହୋଲ ସରଗରମ। ସବୁଆଡ଼େ ତିନି ପ୍ରମୁଖ ଦଳ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡ଼ି ଯେଉଁ ରଣନୀତି ତିଆରି କରିଛି ବା ଘର ଘର ଲୋକଙ୍କର ଯେଉଁ ସ୍ଥିତି ରହିଛି, ଯେଉଁ ଭୋଟର୍ସ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ବର୍ତ୍ତମାନ ଆପଣମାନଙ୍କୁ ସହଯୋଗର ହାତ ବଢ଼େଇବେ ବୋଲି କହୁଛନ୍ତି, କ'ଣ ରହିଛି ମୁଦ୍ଦା?
ଶୁଣନ୍ତୁ, ନିର୍ବାଚନ ଆସିଛି। ଅତାବିରାରେ ଆପଣ ଯେଉଁ ମାହୋଲ ତିଆରି ହେଇଛି ଦେଖୁଥିବେ, ଇଏ ଏକପାଖିଆ ମାହୋଲ ବିଜୁ ଜନତା ଦଳ ସପକ୍ଷରେ ହିଁ ହେଇଛି। କାରଣ ଏବେ ଯେଉଁମାନେ ଆସୁଛନ୍ତି, ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, କେବଳ ନିର୍ବାଚନ ହେଇଛି ବୋଲି ଆସୁଛନ୍ତି, ଯାହା ଟିକେ ସ୍ଥାନୀୟ ଲୋକେ କହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ସବୁଦିନ ଅତାବିରା ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କ ସେବାରେ ଅଛି। ଆମର ଲୋକପ୍ରିୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଉଦ୍ୟମ ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ତାର ପ୍ରତିଫଳନ ନିଶ୍ଚିତ ଭାବରେ ନିର୍ବାଚନ ହେବ। ଗଲା ନିର୍ବାଚନରେ 12ରୁ 12 ୱାର୍ଡ଼ ବିଜୁ ଜନତା ଦଳ ହାତେଇଥିଲା। ଏଥରକ ମଧ୍ୟ ପୁଣି ରିପିଟ୍ ହେବ 12ରୁ 12 ଏବଂ ଅଧ୍ୟକ୍ଷ ଆସନ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯିବ। ଏହା ଜଳ ଜଳ ଦିଶୁଛି, ଯେଉଁ ପରିବେଶ ସୃଷ୍ଟି ହେଇଛି, ଯେଉଁ ଆବହାୱା ସୃଷ୍ଟି ହେଇଛି ବର୍ତ୍ତମାନ।
ଭୋଟର ପରିଣାମ ମଧ୍ୟ ଦେଖିବାକୁ ମିଳେ, ଯଦି ଭୋଟ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଯାହା ଆଶା।
ନିଶ୍ଚିତ ଭାବରେ ଭୋଟ ବଢ଼ିବ। ଆପଣ ଦେଖନ୍ତୁ, ପ୍ରତ୍ୟେକ ୱାର୍ଡ଼ ବୁଲନ୍ତୁ, ଆମେ ତ ବୁଲୁଛୁ, ଆପଣ ବି ବୁଲୁଛନ୍ତି। ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଯେଉଁ କାମ ହେଇଛି ବିଜୁ ଜନତା ଦଳ ସରକାର ସମୟରେ ଏବଂ ବିଧାୟକଙ୍କ ନେତୃତ୍ୱରେ, ତାର ସୁଫଳ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ନିର୍ବାଚନ ଫଳ।
ଏ ଜାଗାର ଯେଉଁ ଭୋଟର୍ସ ଅଛନ୍ତି, ସେମାନଙ୍କର କ'ଣ ମତ ରହୁଛି ଏବଂ ଆପଣ ବିଜେଡି ଦଳ ମାନେ କେତେ ବିଜୟୀ ହେବେ ବୋଲି ଆଶା କରୁଛନ୍ତି?
ଅତାବିରା ଏନ୍ଏସି ଇଲେକ୍ସନ୍ ପ୍ରଚାରରେ ଆଜି ମୁଁ ଉପସ୍ଥିତ ଥିଲି। ଆମର ଭୋଟର ଭାଇ ଭଉଣୀମାନଙ୍କର ସାଙ୍ଗେ ମୁଇଁ ସାକ୍ଷାତ କରିକିରି ଯାହା ଅନୁଭବ କଲି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଆମର ସମସ୍ତ କାଉନସିଲର ଆଉ ଅଧ୍ୟକ୍ଷ ପ୍ରାର୍ଥୀ ବିଜୟ ଲାଭ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାନେ ସମସ୍ତଙ୍କର ଆସ୍ଥା ରହିଛି। ଆଉ ଅତାବିରା ଏନ୍ଏସିର ଯେନ୍ ପ୍ରକାର ଡେଭଲପ୍ ହେଇଛି, ଆମର ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ମାଧ୍ୟମରେ ଯାହା ବି ଡେଭଲପ୍ ହେଇଛି, ଗୋଟେ ମାନେ ଅତାବିରା ଏନ୍ଏସି ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର ଏନ୍ଏସିରେ ପରିଣତ ହେବ ଆଗାମୀ ଦିନରେ। ଆଉ ସମସ୍ତ କାଉନସିଲର ପ୍ରାର୍ଥୀ ଆଉ ଅଧ୍ୟକ୍ଷ ପ୍ରାର୍ଥୀ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି ଆଉ ସମସ୍ତେ ବିଜୁ ଜନତା ଦଳ ସପକ୍ଷରେ ହିଁ ସମସ୍ତ ଭୋଟର ଭାଇ ଭଉଣୀମାନେ ଅଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ରେଜଲ୍ଟ ବିଜୁ ଜନତା ଦଳ ସପକ୍ଷରେ ଯିବ।
ଗତଥର 12ରୁ 12 କ୍ଲିନ୍ ସ୍ୱିପ୍ ହେଇଥିଲା, ଏଥର କ'ଣ ଆଶା କରୁଛନ୍ତି?
ଗତଥର 12ରୁ 12 ଆସିଥିଲା ବିଜେଡ଼ି ସପକ୍ଷରେ। ଏଥର 12ଟା ଆହୁରି ଅଧିକ ବଢ଼ିବ, ମାନେ ଅଧ୍ୟକ୍ଷ ପ୍ରାର୍ଥୀକୁ ନେଇକରି 13 ସଂଖ୍ୟା ହେବ ଆଉ ଭୋଟ ସଂଖ୍ୟା ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ।
ଭୋଟ ହାର ବି ବଢ଼ିବ ବୋଲି ଆପଣ ଆଶା?
ଭୋଟ ହାର ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ।
ଏଇଟା ଖାଲି ନବୀନ ପଟ୍ଟନାୟକଙ୍କ କ୍ରେଜ୍ ବୋଲି ଆପଣ ଆଶା କରୁଛନ୍ତି?
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା ଅଛି ଆଉ ଯାହା ତାଙ୍କର ଲକ୍ଷ୍ୟ ଅଛି, ଆମର ଯୋଜନା ଗୁଡ଼ିକ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏମିତି ମାନେ ଓଡ଼ିଶାର ଯେଉଁ ଓଡ଼ିଶାବାସୀଙ୍କର ଲାଗି ଯାହା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ଆଉ କୌଣସି ମୁଖ୍ୟମନ୍ତ୍ରୀ ଏଇ ପ୍ରକାର ଯୋଜନା ନାଇଁ କରି। ଆଉ ନିଶ୍ଚିତ ଭାବରେ ଆମର ଓଡ଼ିଶାବାସୀ ବହୁ ସଂଖ୍ୟାରେ ଉପକୃତ ହେଉଛନ୍ତି। ମା' ମାନେ 10 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ସାହାଯ୍ୟ ପାଇପାରୁଛନ୍ତି। ସେଥିର୍ଲାଗି ବିଶେଷ କରି ମା' ମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ସମସ୍ତେ ଏଇ ଇଲେକ୍ସନ୍ ମାଧ୍ୟମରେ ସବୁ ସଭା ସମିତିରେ ମହିଳାମାନେ ରହୁଛନ୍, ସହଯୋଗ କରୁଛନ୍ ସମସ୍ତେ। ଏଇଥର ଭୋଟରେ ବି ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍ ଆଉ ମହିଳା ଭୋଟର ହିଁ ବେଶୀ ବାହାରିବେ ଏଥର।
ଏନ୍ଏସି ନିର୍ବାଚନ, ସେଥିପାଇଁ ବର୍ତ୍ତମାନ ଯଦି କହିବା ତାହେଲେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ବା ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଜାରି ରଖିଛନ୍ତି। କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ଅତାବିରା ଏନ୍ଏସି ନିର୍ବାଚନ ଆସନ୍ତା 3 ତାରିଖରେ ହେବାକୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ପ୍ରାର୍ଥୀ ପ୍ରାର୍ଥିନୀମାନେ, ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ବରିଷ୍ଠ ନେତା ସମସ୍ତେ ଆଜି ଦ୍ୱାର ଦ୍ୱାର ବୁଲି ଲୋକଙ୍କ ପାଖରେ ଆମେ ଭୋଟ ଭିକ୍ଷା କରୁଛୁ। ଏବଂ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମ। ତ ଆଜି ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖନ୍ତୁ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମାଆମାନଙ୍କର ତାଙ୍କର ସହଯୋଗ, ଆଶୀର୍ବାଦ ଏବଂ ସେମାନେ ଆମ ସହିତ ଉତ୍ସାହର ସହିତ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ହାତରେ ପୁସିଂ କାର୍ଡ଼ ଧରି ଘର ଘର ବୁଲୁଛନ୍ତି ଏବଂ ସଭା ସମିତିରେ ଶହ ଶହ ହଜାର ହଜାର ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଏଇଟା ଆଜିର କଥା ନୁହଁ। ଆମେ ମୂଳରୁ ଅତାବିରା ଏନ୍ଏସିର ସମସ୍ତ ଭୋଟରଙ୍କ ସହିତ ଆମେ ଜଡ଼ିତ ଅଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କୁହାଯାଉ, ମୁକ୍ତା ଯୋଜନାରେ ତାଙ୍କୁ କାର୍ଯ୍ୟାଦେଶ କଥା କୁହାଯାଉ, ଏଇ ବିଭିନ୍ନ ରୋଡ଼ର କାମ, ରାସ୍ତାର କାମ, ତାଙ୍କର ଡ୍ରେନ୍ର କାମ, ତାଙ୍କର କଲ୍ୟାଣ ମଣ୍ଡପ, କ୍ଲବ ଏବଂ ବିଭିନ୍ନ ପାନୀୟ ଜଳ, ସବୁଠୁ ବଡ଼ ଉପଲବ୍ଧି ଆମର ସମସ୍ତଙ୍କୁ ଘର ଘର ପାନୀୟ ଜଳ ଯୋଗାଣ, ଏଇ ସବୁ କାମ ଆମେ ଲୋକଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହି କାମ କରିଛୁ। ତେଣୁ ଲୋକଙ୍କର ଆଶୀର୍ବାଦ ରହିଛି ଏବଂ ଲୋକ ଜାଣିସାରିଛନ୍ତି ଯେ କାମ କରିବ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ହିଁ କାମ କରିପାରିବୁ, ଅନ୍ୟମାନେ କେହି କାମ କରିପାରିବେ ନାହିଁ। ଏବଂ ଯେଉଁମାନେ ନିର୍ବାଚନ ସମୟରେ ଖାଲି ଆସିକି ଦେଖା ଦିଅନ୍ତି ଏବଂ 5 ବର୍ଷ ଉଭାନ ହେଇଯାଆନ୍ତି ଅଞ୍ଚଳରୁ, ସେଇମାନଙ୍କୁ ବି ଲୋକ ଚିହ୍ନିଛନ୍ତି। ତେଣୁ ଆଜି ଉତ୍ସାହର ସହିତ ଲୋକ ଅପେକ୍ଷା କରିଛନ୍ତି ଯେ ଆମେ ବିଜୁ ଜନତା ଦଳକୁ ଯିବୁ, ଦେବୁ। 3 ତାରିଖ ନିର୍ବାଚନରେ ଆମେ ସମସ୍ତେ ଯିବୁ, ଭୋଟ ଦେବୁ। 5 ତାରିଖକୁ ଆମେ ଅପେକ୍ଷା କରିଛୁ କେମିତି 12 କାଉନସିଲ୍ ଏବଂ ଅଧ୍ୟକ୍ଷ ପ୍ରାର୍ଥୀ ବିଜୟୀ ହେବ ବିଜୁ ଜନତା ଦଳର ଏବଂ ତାପରେ ଆମର ପୁଣି ଅଧୁରା କାମ ଯାହା ରହିଛି ପୂରଣ ହେବ।
ଧନ୍ୟବାଦ।
ଆମେ ମୋର୍ ନାଁ ସୂର୍ଯ୍ୟକାନ୍ତି ସାହୁ। ଅତାବିରା ଏନ୍ଏସିରେ ଆମେ 12ଟା କ୍ୟାଣ୍ଡିଡେଟ୍ ବାହାର କରିଦେଇଛୁଁ। ପୁରା ବହୁତ ଉତ୍ସାହିତ ଅଛନ୍ ସମସ୍ତେ। ଆଉ ଯେନ୍ କିସ୍ମେ ଆଜି ଆମେ ଉତ୍ସାହିତ ହେଇକରି ବହୁତ ଲୋକକୁ ଡାକିଥିଲୁ, ସେ ଅନୁସାରେ ଆସିଛନ୍ ସଭେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେନ୍ ଜିନିଷ୍ ଗୁଡ଼ାକ ସବୁ ହେଇଛେ, ତାଙ୍କୁ ଅନୁସରଣ କରି କରି ସମସ୍ତେ ଚାଲୁଛନ୍। ଆଉ ଅତାବିରା ଏନ୍ଏସି ବାଲାକୁ ମୋର ଅନୁରୋଧ ଏ ଯେ ସମସ୍ତେ ସେ ଜିନିଷ୍କେ ଅନୁକରଣ କରି କରି ଯେନ୍ତା ଭଲ୍ କାମ ମାନେ କରୁଛନ୍, ସେଟାକେ ଅନୁପ୍ରାଣିତ ହେଇକରି ଭୋଟ ଦେବେ ବୋଲିକରି ଆମେ ଆଶା କରୁଛୁଁ। ବହୁତ ଲୋକ ସଂଖ୍ୟା ବି ଆଜି ବହୁତ ଅଛନ୍। କ୍ୟାଣ୍ଡିଡେଟ୍, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବି ଆମେ ବାଛି ସାରିଛୁଁ। ଆଉ ବହୁତ ଉତ୍ସାହିତ ହେଇକରି ସମସ୍ତେ ଆସିଛନ୍। ଆମେ ତ ପୁରା ଜାନି ସାରିଛୁଁ ଯେ ଆମର୍ ପାର୍ଟି ଆଜି ଜିତବେ ବୋଲିକରି ଆମେ ପୁରା ଆଶା ନେଇକରି ଆସିଛୁଁ। ଆମର ପ୍ରଧାନମନ୍ତ୍ରୀ ଯେନ୍ ଜିନିଷ୍ ଗୁଡ଼ାକ କରୁଛନ୍, ସେଟା ସମସ୍ତଙ୍କୁ ଆଜି କିଛି ନା କିଛି ଜାନି ସାରିଲେନ, ସବେ ଅନୁପ୍ରାଣିତ ବି ହେଇସାରିଲେନ। ଆଉ ସେଥିଲାଗି ମୁଇଁ ଅତାବିରାବାସୀକୁ ଧନ୍ୟବାଦ ଦେବି।
ମୁଦ୍ଦା ନେଇକରି ଲୋକଙ୍କର ଭୋଟରଙ୍କ ପାସକେ ଯିବେ ଆଜ୍ଞା, ଟିକେ କହିବେ?
ଆମେ ଦେଖୁନ୍ ଆଜ୍ଞା, ଇହାଦେ ଚାଉଳର ମୁଦ୍ଦା ବି ଉଠୁଛେ, ସୁକନ୍ୟା ଯୋଜନା ବି ବାହାରିଛେ, ତାପରେ ଆମର ଘର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଦ୍ଦାକେ ବି ନେଇକରି ଆମେ ଯାଉଛୁଁ। ତାପରେ ଚାଷୀମାନଙ୍କର ଲାଗି ଯେନ୍ MSP ଫେମ୍ଏସ୍ପି ଚଲୁଛେ, ଏଇଟା ବି ଆମର ପ୍ରଧାନମନ୍ତ୍ରୀ ଆଡ଼ୁ ଠିକ୍ ଆସୁଛେ, ଏଇ କଥାକେ ବି ଆମେ ବୁଝାମୁ। ଧାନ ଯେନ୍ ବିକ୍ରି ନାଇଁ ହେବାର୍, ବିକ୍ରି ଅଭାବୀ ହଉଛେ, ଓଡ଼ିଶା ସରକାର ଯାହା କରୁଛନ୍ ତାର୍ ବିଷୟରେ ନେଇକରି ବି କହେମୁ, ସ୍କୁଲ ବିଷୟରେ ବି ନେଇକରି କହେମୁ।
ଆମର ଯେନ୍ 5T school ଚାଲିଛେ, ସେଟା ନର୍ମାଲି କିଛି କରିଦଉଛନ୍ ଉପରେ ଉପରେ, ଆର୍ ସେଟା 5T 5 କୋଟି ଟଙ୍କା ଖର୍ଚ୍ଚ ହେଲା ବୋଲିକରି ହିସାବ ଦେଇ ଦଉଛନ୍। ରୋଡ଼ ରାସ୍ତା, ଆମର ପ୍ରଧାନମନ୍ତ୍ରୀ ଆବାସ ରୋଡ଼ ଯେତ୍କି ଆସୁଛେ, ସେଟାକେ ତାକର ବିଜୁ ବୋଲିକରି ବତଉଛନ୍। ସେ ସବୁ ଜିନିଷ ମୁଦ୍ଦାକେ ନେଇକରି ଆମେ ଉଠେଇ କରି ଜିତବାର ଆଶାରେ ଅଛୁ।
ଦେଖୁନ୍, କଂଗ୍ରେସ ଦଳ ତାର ପ୍ରାର୍ଥୀପତ୍ର ଆଜି ନାମାଙ୍କନ କଲା। ଆଶାବାଦୀର ଯଦି କଥା କହୁଛନ୍ ବେଲେ, କୌଣସି ଦଳ ଯେତେବେଲେ ନିର୍ବାଚନକେ ଉତରିସି, ନିଶ୍ଚିତ ରୂପରେ ଜିତବାର୍ ଲାଗି ହିଁ ଲଢ଼େଇ କରସି। ତ କଂଗ୍ରେସ ଦଳ ଜିତବାର୍ ଲାଗି ଲଢ଼େଇ କରୁଛେ ଆଉ ଜିତ ହାସିଲ କରିକରି ହିଁ ରହବା ଏଥର। କାରଣ ଗତ ନିର୍ବାଚନରେ ଆପଣ ଦେଖିଥିବେ, ଅତାବିରା ଏନ୍ଏସିରେ 12-0ର ବିଜୟ ଲାଭ କରିଥିଲେ ବିଜେଡ଼ି, ବିଜୁ ଜନତା ଦଳ। କିନ୍ତୁ ଶୂନର ବିକାଶ ହେଇଛି। ଠିକ୍ ଅଛେ, ବିଭିନ୍ନ ଜାଗାରେ ଭାଷଣରେ ଯାଇକରି କହୁଛନ୍ ନବୀନ ପଟ୍ଟନାୟକ ଗୋଟେ ଲୋକ ଯିଏ କାମ କରି ପାରସି ବୋଲସନ୍। ହଁ, ନବୀନ ପଟ୍ଟନାୟକ ହିଁ କାମ କରିପାରସନ୍। ପରୀ ଭରଲିଆ ଝିଅକେ ହତ୍ୟା କରିପାରସନ୍, ମମିତାକେ ନ୍ୟାୟ ଦେଇ ନାଇଁ ପାରନ୍। ଆଜି ନବବାବୁ ବୋଲିକି ଗୋଟେ ରାଷ୍ଟ୍ର ମନ୍ତ୍ରୀଙ୍କୁ ହତ୍ୟା କରିଦିଆଯାଉଛେ, ନବୀନ ବାବୁ ଏଇ କାମ କରିପାରସନ୍। କିନ୍ତୁ ମାକେ ସମ୍ମାନ ଜଣାଉଥିବାର ନବୀନ ସରକାର ଆଉ ଏଠାନେ ଯେ ନେତୃତ୍ୱ ନେଉଛନ୍, କେବଳ SHG ଗ୍ରୁପକେ ମିଚ୍ କହି କରି, ଯଦି ପ୍ରଲୋଭନ ଦେଖେଇ କରି, ଧମକେଇ କରି, ଲୋକଙ୍କୁ ଧମକେଇ କରି ଏଠାନେ ଭୋଟ ହାସିଲ କରବାର ଯେନ୍ ଚେଷ୍ଟା କରୁଛନ୍, ଏଇ ଜନସାଧାରଣ ଜାନି ସାରିଲେନ ଯେ ଆଗାମୀ ନିର୍ବାଚନରେ କାହାକେ ବିଜୟ ଲାଭ କରାବେ।
ଏଥର ଇ ଭୋଟ କାହାର ମୁଦ୍ଦା ନେଇକି ଆପଣ ଯିବେ?
ମା ବିକାଶର ମୁଦ୍ଦା ଆପଣ ଏଠାନେ ଦେଖିବେ, ଠିକ୍ ଇଲେକ୍ସନ୍ ସମୟ ପଲେଇ ଆସବା, ଟେଣ୍ଡର ବାହାରି ଯିବା, ସେଥିରୁ ପିସି କାରବାର କରବାର୍ ଲାଗି ଏମାନେ ରାସ୍ତାଘାଟ ନିର୍ମାଣ କରସନ୍। ଠିକ୍ ମାସେ ପରେ ସେ ରାସ୍ତାଘାଟ ଆଉ ନାଇଁ ଥାଏ। ଲାଦେରପଲ୍ଲୀ ବାଲି ଆମର ଯେନ୍ ୱାର୍ଡ଼ ଅଛେ, ଲାଦେରପାଲ୍ଲୀ ୱାର୍ଡ଼ରେ ଆପଣ ଦେଖିବେ, ଦୁଇଥର ଶିଳାନ୍ୟାସ କରିଛନ୍ ଓଭରହେଡ଼ ଟ୍ୟାଙ୍କର, ଆଜି ପାଣି ନାଇଁ ପାଇପାରବାର୍ ତେଲ, ସେ ଓଭରହେଡ଼ ଟ୍ୟାଙ୍କ ନାଇଁ ଚଲବାର୍। ଆଜି ଶ୍ମଶାନ ଘାଟ ସମ୍ପୂର୍ଣ୍ଣ ନାଇଁ ହେଇପାରବାର୍ ତେଲ। ତମେ ଧନ୍ୟବାଦ ଦେମି ଅତାବିରା ଗ୍ରାମବାସୀଙ୍କୁ ଯେନ୍ମାନେ ଆଉ ଦୁର୍ଗା ପୂଜା କମିଟିକେ, ଯେନ୍ମାନେ ସେଟା ନିଜେ ନିର୍ମାଣ କରୁଛନ୍ ତାଙ୍କର ଅର୍ଥରୁ।
ଭୋଟରଙ୍କ ପାଖକେ ଯିବେ ଆଜ୍ଞା?
ରାସ୍ତାଘାଟର କଥା କୁହାଯାଉ, ପାନୀୟ ଜଳର କଥା କୁହାଯାଉ, ଇଲେକ୍ଟ୍ରିଫିକେସନର କଥା କୁହାଯାଉ, ଲୋକଙ୍କୁ ପଟ୍ଟା ଦେବାର ନାଁରେ ପାତର ଅନ୍ତରର କଥା କୁହାଯାଉ, ପିସି କାରବାରର କଥା କୁହାଯାଉ, ଆଉ ସବୁଠାରୁ ବିଶେଷ କରିକରି ଅତାବିରାକେ ଗୋଟେ ଯେନ୍ ମଦର ଗଡ଼ କରିଦେଲେନ ଆର୍ ସଟ୍ଟାର ଗଡ଼ କରିଦେଇଛନ୍, ତାର ବିରୁଦ୍ଧରେ ନିଶ୍ଚିତ ରୂପରେ ଜନସାଧାରଣ ଆସିବେ ଆଉ ବିଜୟ ଲାଭ କରାବେ କଂଗ୍ରେସ ଦଳକେ। ଆପଣମାନେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଦେଖିପାରିବେ।
ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଭବାନୀ ସାହୁ। ଆଉ ଆପଣ ଜାଣିଛନ୍ ଯେ ଗଣତନ୍ତ୍ରରେ ନିର୍ବାଚନ ଗୋଟେ ସବୁଥିରୁ ବଡ଼ ପର୍ବ ଏ। ଆଉ ସେଥିର୍ଲାଗି ବୋଲିକିରି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ବହୁତ ଆରମ୍ଭ କରିଥିଲୁ। ଆଉ ଆପଣମାନେ ଜାନିଛନ୍, ଦୁଇ ଦୁଇଟା ଭ୍ରଷ୍ଟାଚାର ବି ଏଇ ଜାଗାରେ ଉଜାଗର କରିଛୁଁ, କେନ୍ତା 50 ଲକ୍ଷ ଟଙ୍କାର ଦୁର୍ନୀତି କରିଛନ୍ ବିଜେଡ଼ି ବାଲେ, 30 ଲକ୍ଷ ଟଙ୍କାର ଗୋଟେ ପାଣି ଟାଙ୍କି ଏବଂ ବୋରୱେଲ୍ ଦୁର୍ନୀତି ହେଇଥିଲା, ସବୁ ବାହାର କରିଛୁଁ। ଆଉ ଇହାଦେ ଯେତେବେଳେ ନିର୍ବାଚନ ସମୟରେ ଆଜି ଆମେ ଆମ୍ ଆଦମୀ ପାର୍ଟି ସମର୍ଥିତ ତିନିଟା ପ୍ରାର୍ଥୀଙ୍କୁ ଆମେ ଆଜି କ୍ୟାଣ୍ଡିଡେଟ୍ କରିଛୁଁ। ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀ ସାମନ୍ତ ଭୁଏ, ଯିଏକି ବହୁତ ବଢ଼ିଆ ମାନେ ଗୋଟେ ଶିକ୍ଷିତ ଯୁବଗଣ, ତାଙ୍କର ଭିଜନ୍ ଅଛି ଅତାବିରା ଲାଗି। ତାର ସାଙ୍ଗେ ଯୋଡ଼େ କାଉନସିଲର ପ୍ରାର୍ଥୀ ବି ଆମେ ଦେଇଛୁ। ଏବଂ ଆମ୍ ଆଦମୀ ପାର୍ଟିର ବିଚାରରେ ଆମେ ପୁରାପୁରି ଗୋଟେ ରଣନୀତି ରେଡ଼ି କରିଛୁଁ, ଗୋଟେ ବ୍ଲୁ ପ୍ରିଣ୍ଟ ରେଡ଼ି କରିଛୁଁ, କେନ୍ତିକିରି ଅତାବିରାକେ ଗୋଟେ ନୂଆ ଅତାବିରା ହିସାବରେ ଗଠନ କରବାର୍ ଲାଗି NAC ଭାବରେ। ସେଥିଲାଗି ଆମେ କରିଛୁ କେନ୍ତିକିରି ଆପଣଙ୍କର ଇନୁ ପିଇବାର ପାଣି, ରାସ୍ତା, ଡ୍ରେନ୍, ଆପଣଙ୍କର ଏଇ ଅଞ୍ଚଳର ସାଫ ସଫେଇ, ସାନିଟେସନ୍, ଆପଣଙ୍କର ଇନୁ କ୍ଲବ୍ ଘର, ରିକ୍ରିଏସନ୍, ତାପରେ ଏଇ ଆପଣଙ୍କର ଇନୁ କଲ୍ୟାଣ ମଣ୍ଡପର ଆବଶ୍ୟକତା ଅଛି, ସେଥିର୍ ଲାଗି ଗୋଟେ ବ୍ଲୁ ପ୍ରିଣ୍ଟ କରିଛୁଁ। ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଯେନ୍ ଫୋର୍ we ଯାଇଛେ, ସେଥିରେ ସବୁବେଳେ ଗୋଟେ ମରଣ ଯନ୍ତା ଭଳିଆ ହେଇଛେ, ସବୁବେଳେ ଦୁର୍ଘଟଣା ହେଉଛି, ତାର ଲାଗି ଗୋଟେ ଯୋଜନା କରିଛୁ। ଆଉ ତାର ସାଙ୍ଗେ ସମସ୍ତଙ୍କୁ କେନ୍ତିକିରି ଆମେ ସାମଗ୍ରିକ ଭାବେ ନେଇକିରି ଡେଭଲପମେଣ୍ଟ କର୍ମା ଅତାବିରାରେ, କେନ୍ତିକିରି ଦୁର୍ନୀତି ନାଇଁ ହେବ। ଆପଣମାନେ ଜାନିଛନ୍, 60-70 କୋଟି ଟଙ୍କା ଆସୁଛେ ଆମର ଇନକେ ବଜେଟ୍, କିନ୍ତୁ ଟଙ୍କାଟେ ବି ଏଇ ଜାଗାରେ ଠିକ୍ସେ ଖର୍ଚ୍ଚା ନାଇଁ ହେବାର୍, କୋଟି କୋଟି ଟଙ୍କାର ବାଟମାରଣା ହଉଛେ। ତ କେନ୍ତିକିରି ଲୋକଙ୍କର ପଇସା ଲୋକଙ୍କର ଲାଗି ଖର୍ଚ୍ଚା ହେବା, ଦୁର୍ନୀତିମୁକ୍ତ ଶାସନ ଦିଆଯିବା, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ପଇସାର ହିସାବ ଦିଆଯିବା ପ୍ରତ୍ୟେକ ୱାର୍ଡ଼ରେ, ଏବଂ ଲୋକଙ୍କର ସାଙ୍ଗେ ବେଶିକିରି ଲୋକଙ୍କର ସାଙ୍ଗେ ୱାର୍ଡ଼ରେ ୱାର୍ଡ଼ରେ ବସିକି ଲୋକଙ୍କର ସାଙ୍ଗେ ତାଙ୍କୁ କାଣା ଦରକାର ଅଛି, ସେଇ ହିସାବରେ ଆମେ ଗୋଟେ ଯୋଜନା ପ୍ରସ୍ତୁତ କର୍ମୁ। ଆଉ ସେଇ ହିସାବରେ ଆମେ ରେଜୁଲେସନ୍ ପାସ୍ କରିକି ଡେଭଲପମେଣ୍ଟ କାମ ମାନେ କର୍ମୁ। ଏବଂ ଆପଣମାନେ ଜାନିଛନ୍, ଯେନ୍ତା ଅରବିନ୍ଦ କେଜରିୱାଲ ଦିଲ୍ଲୀରେ କରୁଛନ୍, ଭଗବନ୍ତ ମାନ ପଞ୍ଜାବରେ କରୁଛନ୍, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆମର ମୁଖ୍ୟ ପ୍ରସଙ୍ଗ ଏ। ତ ଆମେ ସେଥିରେ ଷ୍ଟିକ୍ ରହିକିରି ଆଗାମୀ ଦିନରେ ଅତାବିରାକେ ନୂଆ ଅତାବିରା ହିସାବରେ ଗଠନ କରବାର୍ ଲାଗି ଉଦ୍ୟମ କର୍ମୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।